ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ କି ଆମର ଯେମିତିକି ପୁରୁଣା ଶାଢ଼ୀ ଆଉ ଆମର ପାନିଆ, ତ ସେଇଥିରେ କି ଆମର ସୁନ୍ଦର ଭାବରେ ଯାହାକି ଆମକୁ କାଟିବା ପାଇଁ ପଡ଼ିବନି ଶାଢ଼ୀଟିକୁ, ତ ସୁନ୍ଦର ତ ଗୋଟେ ସୁନ୍ଦର ପାପୋଛରେ ବନିଯିବ। ତ ଏମିତିରେ କି ଶାଢ଼ୀଟିକୁ ଆମେ କ'ଣ କରିବା ନା, ତ ଫାଷ୍ଟରେ କି ଆମେ ତ ଫାଷ୍ଟ ତା'ର ଫାଷ୍ଟରୁ କି ତ ସେଥିରେ ଆମେ କ'ଣ କରିବା, ପୁରା ଏଇ ଟାଇପ୍ରେ ତାକୁ ତ ଧରି କୁଞ୍ଚ କରିକି ପୁରା ଧରେଇ ନେବା, ଯାହାକି ଆମକୁ କାଟିବା ପାଇଁ ପଡ଼ିବନି। ତ ସେମିତିରେ କି ଦେଖନ୍ତୁ, ଏମିତି ମୁଁ ଗୁଚ୍ଛେ ନେଲି। ତାପରେ କି ଆମେ ତାକୁ କ'ଣ କରିବା, ସେଥିରେ କି ଏଇ ଟାଇପ୍ରେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମେ ଯେମିତିକି ଗଣ୍ଠିଟି ପକାଉଛେ, ତ ସେଇ ଟାଇପ୍ରେ କି ଆମେ ସେମିତିରେ କି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଫାଷ୍ଟରେ କି ମୋଡ଼ି ନେଲି। ଯଦି କି ଆପଣଙ୍କର କଟନ୍ ଶାଢ଼ୀ ହେଇଥିବ, ତାହେଲେ କି ଟିକେ ତ ଅଡ଼ୁଆ ଲାଗିବନି। ଯଦି କି ଏଇ ଟାଇପ୍ରେ ମୋର ଏଠି ସିଫନ୍ ଶାଢ଼ୀଟି ନେଇଛି, ତ ତାକୁ ଟିକେ ଆପଣଙ୍କର ମୋଟାଳିଆ ଟାଇପ୍ରେ ବି ରହିବ ଆଉ ତାକୁ କ'ଣ ହେବ ନା, ଟିକେ ମୋଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି କି ଆପଣଙ୍କର କଟନ୍ ଶାଢ଼ୀ ହେଇଥାନ୍ତା, ତାହେଲେ କି ସେ ଖୁବ୍ ଶୀଘ୍ରରେ ଆଉ ବଢ଼ିଆ ସେ ବି ପୁରା ମୋଡ଼ି ହେଇଯାଇଥାନ୍ତା। କିନ୍ତୁ ଏଠି ମୁଁ ତ ସିଫନ୍ ଶାଢ଼ୀରେ ନେଇଛି, ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା ଜିନିଷରେ। ତ ଏମିତିରେ କି କରିସାରିଲା ପରେ ତାକୁ ଆମେ କ'ଣ କରିବା ନା, ଏଠି ପାନିଆଟିକୁ ଆମେ ନେଇକି ଲଗେଇ ନେବା ମୁହଁ ପାଖରେ କି। ତ ସେଠି ଦେଖନ୍ତୁ, ଏମିତି ଗଣ୍ଠି ଲଗେଇ ନେଇ ସାରିଲା ପରେ ତ ସେଠି ପାନିଆଟିକୁ ରଖିନେବେ, ଯାହାକି ପୁରା ଟାଇଟ୍ ହେଇକି ରହିବ, ତାକୁ ସୁବିଧା ହେବ। ଦେଖନ୍ତୁ, ଯେଉଁ ଟାଇପ୍ରେ କି ମୋଡ଼ୁଛି, ତ ସେମିତିରେ କି ଫାଷ୍ଟ କି ମୋଡ଼ି ନେଲା ପରେ ଏଠି ଦେଖନ୍ତୁ, ଉପର ପାଖରେ ଯାହାକି ପାନିଆଟି ଯେଉଁଠିକି ରହିଛି, ତ ସେଇଥିରେ କି ତାକୁ ଏମିତି ବାହାର କରିନେବା। ଗୋଟେ ସାଇଡ଼୍ ଏମିତି ମୋଡ଼ି ନେବା, ତାପରେ କି ତା ଉପରକୁ ସେମିତି ବାହାର କରିନେବା। ତ ଏଠି ପାନିଆଟି ଦେଲେ ଟାଇଟ୍ ହେଇକି ସେଠି ତାକୁ ଟାଣିବା ପାଇଁ ସୁବିଧା ହେବ, ସେ ପୁରା ସେଟ୍ ହେଇକି ଟାଣିବ। ନହେଲେ କି ଆପଣଙ୍କର ଯଦି କେହି ତ ଅଛନ୍ତି, ତାହେଲେ କି ତାକୁ ସେଠି ପାନିଆ ଟିକେ ପୁରା ଟାଇଟ୍ କରିକି ତାକୁ ଧରିବା ପାଇଁ ପଡ଼ିବ। ନହେଲେ କି ପାନିଆଟି ଆପଣ କେଉଁ ଜାଗାରେ ବି ଏମିତି ତାକୁ, ଯେମିତିକି ପାନିଆଟି କେଉଁ ଜାଗାରେ ଏମିତି ତାକୁ କି ଟାଇଟ୍ ହେଇକି ରହିବ, ଯେଉଁ ଜାଗାରେ କେମିତି ବାନ୍ଧି ଦେଇକି ବି ତାକୁ ସେଇଠି ପୁରା ରହିବ ପୁରା ସିଧା ହେଇକି, ତ ସେଇ ଟାଇପ୍ରେ ବି ଆପଣ ରଖିପାରିବେ। ନହେଲେ କି ଏମିତିରେ କି ରଖିନେବେ, ଯାହାକି ଆମକୁ ଟାଇଟ୍ ହେଇକି ସୁବିଧା ହେବ ଏମିତି ଟାଣିବା ପାଇଁ। ତାପରେ ଦେଖିବା ପାନିଆଟିରେ ଆମେ କ'ଣ କାମରେ ଲଗାଉଛେ। ତ ଏଇ ଟାଇପ୍ର ଆମେ ତାକୁ ମୋଡ଼ି ମୋଡ଼ିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଶାଢ଼ୀଟି ଯାହାକି ରହିଛି, ତ ଏମିତିରେ କି ଦେଖନ୍ତୁ, ଟିକେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତ ସେଇଥିରେ କି ଏମିତି ତାକୁ ବାହାର କରିନେବା। ପୁଣି ଏମିତି ମୋଡ଼ି ନେବା ଆଉ ପୁଣି ସେମିତିରେ କି ବାହାର କରିନେବା। ଯାହାକି ଏକ୍ସଟ୍ରା ଏମିତି କି ବାହାରୁଛି, ସେଇଥିରେ କି ତଳ ପାଖରେ ଯାହାକି ଶାଢ଼ୀଟି ଆମେ ରହିଛି, ତାକୁ ମୋଡ଼ି ନେଇକି ତ ସେଇ ପାଖରେ କି ସେମିତିରେ କି ଲଗେଇ ନେବା। ତ ଦେଖନ୍ତୁ, ଏମିତିରେ କି ଆମର ତ ସୁନ୍ଦର ବହୁତ ବଢ଼ିଆ ଭାବରେ ଗୋଟେ ତ ପାପୋଛଟେ ବନିଯିବ। ତ ଏମିତିରେ କି ଆମେ ତାକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର ଆମେ ବନଉଛେ, ଯାହାକି ଆମକୁ କାଟିବା ପାଇଁ ପଡ଼ିବନି କି କିଛି ବି କରିବା ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଏମିତିରେ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ଲଗେଇ ନେଲା ପରେ ଆପଣ ଯଦି ଚାହୁଁଥିବେ, ତାହେଲେ କି ତାକୁ କାଟିକି ବି ସରୁ ଟାଇପ୍ରେ କି ପତଲା ବାଲା ବି ବନେଇ ପାରିବେ, ଯାହାକି ଆଉ ଗୋଟେ ଛୋଟରେ ଯଦି ବନେଇବା ପାଇଁ ଚାହୁଁଥିବେ, ତାହେଲେ କି ଗୋଟେ ହେଇଯିବ ଗୋଟେ ଶାଢ଼ୀରେ। ଯଦି କି ଆଉ ଟିକେ ବଡ଼ ଟାଇପ୍ର ବନାଉଥିବେ, ତାହେଲେ ଦେଖନ୍ତୁ, ମୁଁ ଏଠି ଡବଲ୍ ନେଇଗଲି ଆଉ ଗୋଟେ ଶାଢ଼ୀକୁ। ତାପରେ କି ତାର ତଳ ପାଖରେ କି ସେମିତି ଜଏଣ୍ଟ କରିନେଇକି ଆମେ ତାକୁ ଯେଉଁଥିରେ କି ଫାଷ୍ଟ ଯେମିତି ଟାଇପ୍ରେ ଆମେ ମୋଡ଼ିକି ରଖିଥିଲୁ, ତ ସେଇ ଟାଇପ୍ରେ କି ଆମେ ତାକୁ ପୁରାପୁରି ମୋଡ଼ି ନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଏମିତିରେ ଦେଖନ୍ତୁ, ତ ଦୁଇଟି ଯାକ ଶାଢ଼ୀ ମୋର ସିଫନ୍ ଟାଇପ୍ରେ ରହିଛି। ତ କଟନ୍ ଶାଢ଼ୀ ବି ଆପଣ ନେଇପାରିବେ କି ସିଫନ୍ ଶାଢ଼ୀ ବି ଆପଣଙ୍କର ନେଇପାରିବେ। ଆଉ ଆପଣ ଚାହିଁଲେ ତାକୁ ଯଦି ତ ଗୋଟେ ଶାଢ଼ୀକୁ ତ ଡବଲ୍ ଶାଢ଼ୀ ଯଦି କି ନେବାର ନାହିଁ, ଯଦି କି ଗୋଟେ ଶାଢ଼ୀ ନେବାର ଅଛି, ତାହେଲେ କି ସେ ଗୋଟେ ଶାଢ଼ୀକୁ ଆପଣ ତାକୁ କାଟି ଦେଇପାରିବେ ମଝିରୁ। ତ ଦୁଇ ଖଣ୍ଡ କରିକି ତାକୁ ପୁରା ଏମିତି ଜଏଣ୍ଟ କରିକି ତାକୁ ଯେଉଁ ଟାଇପ୍ରେ କି ଏମିତି ମୁଁ ବନାଉଛି, ତ ସେମିତିରେ କି ବନେଇ ନେବା। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ବନେଇ ନେଲେ, ତ ତାକୁ ତାପରେ ଆମେ କ'ଣ କରିବା ନା, ଯାହାକି ଆମେ ପାନିଆଟି ଫାଷ୍ଟରୁ କି ରଖିଥିଲେ, ତ ଆକୁ ଆମର ଦେଖନ୍ତୁ, ତଳ ପାଖରେ ସେମିତିରେ କି ଗଣ୍ଠି ପକାଇ ନେବା। ତାପରେ କି କ'ଣ କରିବା, ଏଠି ପାନିଆଟିକୁ ଧରିକି ପୁରା ଟାଇଟ୍ କରିକି ତାକୁ ଟାଣି ନେବା। ତାପରେ ଆମେ ତାକୁ ପାନିଆଟିକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଏମିତିରେ କି ମୋଡ଼ି ନେବା। ଦେଖନ୍ତୁ, ପୁରା ଆମେ ବନେଇ ନେଇ ସାରିଲା ପରେ ସେ ପାନିଆ ମାପରେ କି ତ ସେଇ ଟାଇପ୍ରେ କି ଆପଣଙ୍କର ପୁରା ତାକୁ ମୋଡ଼ି ନେବା, ଯାହାକି ଆପଣଙ୍କର ଆପଣ ରାଉଣ୍ଡ ସେପ୍ରେ ଆପଣ ଯଦି ଚାହୁଁଥିବେ, ତାହେଲେ କି ପୁରା ରାଉଣ୍ଡ ସେପ୍ରେ ବନେଇବେ। ନହେଲେ କି ଦେଖନ୍ତୁ, ପାନିଆଟି ଯାହାକି ମୁଁ ଏମିତି ଲଗେଇକି ରଖିଛି, ତ ସେଇ ଟାଇପ୍ରେ ଆପଣ ପାନିଆ ସେଟ୍ରେ କି ଲଗେଇକି ଏମିତି ରଖିକି ତାକୁ ମୋଡ଼ି ନେବେ। କାହିଁକି ନା ପାନିଆଟି ଏମିତି ଲମ୍ବାଳିଆ ଟାଇପ୍ରେ ରହିଛି, ତ ସେଇ ଟାଇପ୍ରେ ହିଁ ପୁରା ସେଫଲି ତା'ର ରହିକି ପୁରା ସେଟ୍ ହେଇଯିବ। ତାପରେ ଆମେ କ'ଣ କରିବା? ତଳ ପାଖରୁ କି ଟାଇଟ୍ କରିକି ପୁରା ଏମିତି ତାକୁ ଭିତର ପାଖରୁ ପୁରା ଉପର ପାଖକୁ ଆଉ ତଳ ପାଖକୁ ପୁରା ଏମିତି ଟାଇଟ୍ କରିକି ଏମିତି ବନେଇ ନେବେ। ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ ସିଲେଇ କରିନେବା। ଯାହାକି ଆପଣଙ୍କର ରହିଛି ଖସିଯିବ, ସେମିତିକି ରଖିଦେଲେ। ଆମେ ତାକୁ ତ ଜଏଣ୍ଟ କରିକି ପୁରା ସବୁ ଗୁଡ଼ିକ ଆମେ ଚାରିଆଡ଼େ ସିଲେଇ କରିନେବା। ତ ମଝିରେ ମଝିରେ କି ଗୋଟେ ଗୋଟେ ଏମିତି ସିଲେଇ କରିନେବା ଖାଲି, ନହେଲେ କି ଆପଣଙ୍କର ସେମିତିରେ କି ଖସିଯିବ। ତ ତାକୁ ଆମର ଜଏଣ୍ଟ କରିକି ଗୋଟେ ଗୋଟେ କି ପୁରା ସିଲେଇ କରିନେବା। ଦେଖନ୍ତୁ କି ଆମେ ଯଦି କି ଚାହିଁଥାନ୍ତୁ, ପୁରା ଗୋଲରେ ବି ବନେଇ ପାରିଥାନ୍ତୁ, କିନ୍ତୁ ଆମେ ଏମିତି ଲମ୍ବାଳିଆ ଟାଇପ୍ର ବନେଇଲେ, ଯାହାକି ପାନିଆଟି ଯେଉଁ ସେପ୍ରେ ଥିଲା, ତ ସେଇ ଟାଇପ୍ରେ ହିଁ ଆମେ ତାକୁ ତା'ର ମାପ ନେଇକି ତ ସେଇ ଟାଇପ୍ରେ ମୋଡ଼ି ନେଲା ପରେ, ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ ଗଣ୍ଠିଟି ଲଗେଇ ନେବା। ସବୁ ଗୁଡ଼ିକରେ ସୂତା ଦେଇକି ସିଲେଇ କରିନେବା ଛୁଞ୍ଚି ସୂତାରେ। ତାପରେ କି ଏଠି ଦେଖନ୍ତୁ, ତ ଠିକ୍ସେ ଟିକେ ଆପଣ ଯେତିକି ଦରକାର ଅଛି, ସବୁଗୁଡ଼ିକ ଯେମିତିକି ଟାଇଟ୍ ହେଇକି ରହିବ, ଠିକ୍ସେ ରହିବ, ତ ସେଇ ଟାଇପ୍ରେ କି ସିଲେଇ କରିନେବା। ତ ତାପରେ ଦେଖନ୍ତୁ, ଯାହାକି ଆଉ ଟିକେ ଏମିତି କପଡ଼ା ଗୁଡ଼ିକ, ଆମର ଲୁଗା ଗୁଡ଼ିକ ବାହାରି ପଡ଼ୁଛି, ତ ତାକୁ ବି ଭିତରେ ପାଖକୁ ଦେଇକି ଆଉ ଟିକେ ଭଲ ଭାବରେ କି ସିଲେଇ କରିନେବା। ତ ଏମିତି ମୋଡ଼ି ନେଇକି ଭିତରେ ପାଖରେ ସିଲେଇ କରିନେଲା ପରେ, କାହିଁକିନା ଆଉ ଟିକେ ବି ଏପଟ ସେପଟ ହେବନି। ତ ତାକୁ ଏମିତି ପୁରା ଠିକ୍ କରିନେଲା ପରେ, ଯାହାକି ଆଉ ଟିକେ ଏମିତି ରହିଛି, ତ ଏମିତି ମୁଁ ଆପଣ କରିକି ଦେଖାଉଛି। ଏମିତି ତାକୁ ଠିକ୍ସେ ରଖିସାରିଲା ପରେ ତାକୁ ସିଲେଇ କରିନେବେ। ତ ମୋର ଯାହା ହଉ ଏପଟ ସେପଟ ଟିକେ ବାହାରି ପଡ଼ିଥିଲା, ତାକୁ ମୁଁ ଭିତରକୁ ଏମିତି ରଖିନେଲି। ତ ପରେ ତାକୁ ସିଲେଇ କରିନେବି। ତ ଏମିତିରେ କି ଆମେ ତାକୁ ସିଲେଇ କରିନେଇକି ଚାରି ପାଖରେ କି ଦେଖନ୍ତୁ, ଗୋଟେ ଲମ୍ବା ଟାଇପ୍ରେ ଆପଣଙ୍କର ତ ଡୋରମ୍ୟାଟ୍ଟି ବନିଗଲା। ତ ଏମିତିରେ କି ଆପଣ ଆକୁ ବନେଇକି ତ ଗୋଟେ ସୁନ୍ଦର ପାପୋଛଟି ବନିଗଲା। ତ ଏମିତି ଆପଣ ଯେଉଁଠି ଚାହିଁବେ, ସେଇଠି ପକାଇକି ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।